ଡିଅର୍ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ କହିବି ହାତ ଗୋଡ଼ କୁଣ୍ଡାଇ ହେଲେ ଆପଣମାନେ କ'ଣ କରିବେ, କିପରି ନିଜ ଦେହର ଯତ୍ନ ନେବେ ଆଉ କିପରି ଘରୋଇ ଉପଚାର ମାଧ୍ୟମରେ ଏହାକୁ ପୁରାପୁରି ଭାବରେ ଭଲ କରିବେ। ତାହା ସହିତ ଡାକ୍ତରଙ୍କ ପରାମର୍ଶ ତ ନିହାତି ଆବଶ୍ୟକ। ତେବେ ଘରୋଇ ଉପଚାର ବାବଦରେ ମୁଁ ଆପଣମାନଙ୍କୁ ସ୍ୱଳ୍ପରେ ବତାଇ ଦେଉଛି, କିନ୍ତୁ ତାହା ପୂର୍ବରୁ ଆପଣ ମୋର ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ଆଗାମୀ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମଣିଷ ସୁସ୍ଥ ଭାବରେ ବଞ୍ଚି ରହିବାକୁ ହେଲେ ଏକ ସୁସ୍ଥ ଜୀବନଯାପନ ପ୍ରଣାଳୀ ଗ୍ରହଣ କରିବାକୁ ହେବ। ମଣିଷର ଶରୀର ଏକ କାରଖାନା ସଦୃଶ। ଏଥିରେ ବ୍ୟାହତ ହେଲେ ମଣିଷ ରୋଗରେ ପଡ଼ିଯାଏ। ତେବେ ସେଥିମଧ୍ୟରୁ ହାତ ଗୋଡ଼ ଇତ୍ୟାଦି କୁଣ୍ଡାଇ ହେବା ଏକ ସାଧାରଣ ଲକ୍ଷଣ। ତେବେ ଏହିସବୁ କୁଣ୍ଡାଇ ହେବା କେଉଁ ସବୁ କାରଣରୁ ହୋଇଥାଏ, ଏହାର ଅନେକ ବିଭିନ୍ନ ଦିଗ ରହିଛି। ତେବେ ପ୍ରଥମେ ଆପଣମାନେ ବସବାସ କରୁଥିବା ଘର ଶେଜ ଉପର ହେଉ କିମ୍ବା ଆପଣମାନଙ୍କର ବ୍ୟକ୍ତିଗତ ପୋଷାକପତ୍ରକୁ ଯଦି ଅନ୍ୟମାନେ ବ୍ୟବହାର କରୁଥିବେ କିମ୍ବା ବଦଳୁଥିବା ପାଲଟା ପୋଷାକକୁ ପୁନର୍ବାର ପିନ୍ଧୁଥିବେ, ଆଲର୍ଜି ଦେଖାଉଥିବା ପନିପରିବା, ମାଂସ, ଅଣ୍ଡା ଇତ୍ୟାଦି ଖାଉଥିବେ, ଅନ୍ୟର ବ୍ୟବହାର ପୋଷାକକୁ ସଫା ନ କରି ନିଜେ ବ୍ୟବହାର କରୁଥିବେ, ଧୂଳି ପ୍ରଦୂଷଣଯୁକ୍ତ ସ୍ଥାନମାନଙ୍କରେ ଚଳପ୍ରଚଳ କରୁଥିଲେ, ମଶା, କୀଟପତଙ୍ଗ ଆଦିମାନଙ୍କର ଦଂଶନରେ ବାରମ୍ବାର ଆସୁଥିଲେ, ବହୁଦିନ ଧରି ଆଲମାରି କିମ୍ବା ବାକ୍ସରେ ରହିଥିବା ପୋଷାକକୁ ନ ଧୋଇ ପିନ୍ଧୁଥିଲେ, ଅତ୍ୟଧିକ ପେଟ ଗରମ ଜାତୀୟ ଖାଦ୍ୟ ଖାଉଥିଲେ, ଜଳୀୟ ଅଂଶ କମ୍ ହୋଇଗଲେ ଗରମ ପାଣି ସେବନ କରୁଥିଲେ କିମ୍ବା ଦେହରେ ଜ୍ୱର ରହିଲେ ଦେହ ହାତ କୁଣ୍ଡାଇ ହୁଏ। ଠିକ୍ ସେହିପରି ଆପଣ ବ୍ୟବହାର କରୁଥିବା ସାବୁନ କିମ୍ବା ଟାଉଲକୁ ଏକାଧିକ ଲୋକ ବ୍ୟବହାର କଲେ, ଗୋବର ହେଉ କିମ୍ବା ବହୁ ଲୋକ ପରିସ୍ରା କରିଥିବା ସ୍ଥାନରେ ଆପଣ ପରିସ୍ରା କିମ୍ବା ମଳତ୍ୟାଗ କଲେ ଦେହ ହାତ କୁଣ୍ଡାଇ ହୁଏ। ଠିକ୍ ସେହିପରି ଦେହରୁ ଝାଳ ବାହାରୁଥିଲେ ଏହାକୁ ଦେହରେ ମରିବାକୁ ନ ଦେଇ ପୋଛିଦେବା କିମ୍ବା ଥଣ୍ଡା ପାଣିରେ ଧୋଇ ହେଇଯିବା ଉଚିତ। ବିଭିନ୍ନ ପ୍ରକାରର ଫଳ ଏବଂ ପନିପରିବା ମଧ୍ୟ ରହିଛି, ଯାହା ଶରୀରରେ ଆଲର୍ଜି ସୃଷ୍ଟି କରିଥାଏ, ଯେପରିକି ଅମୃତଭଣ୍ଡା, ସାରୁ, ବାଇଗଣ ଇତ୍ୟାଦି। ତେଣୁ ଏହିସବୁ ଖାଦ୍ୟ ଆଲର୍ଜି ସୃଷ୍ଟି କରୁଥିଲେ ତାହାକୁ ବାରମ୍ବାର ଖାଇବା ନାହିଁ। ତାହା ସହିତ ଯାଦୁ କାଛୁ କୁଣ୍ଡିଆ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବା, ସେମାନେ ବ୍ୟବହାର କରୁଥିବା ଜିନିଷକୁ ସ୍ପର୍ଶ କରିବା ନାହିଁ କିମ୍ବା ଦୂଷିତ ଗ୍ୟାସ୍, ବାସି ଖାଦ୍ୟ କିମ୍ବା ବଜାରରେ ବିକ୍ରି ହେଉଥିବା ବାସି ଜିନିଷ ଖାଇବା ଦ୍ୱାରା ମଧ୍ୟ ଦେହ ହାତ କୁଣ୍ଡେଇ ହୋଇଥାଏ। ଏହା ସବୁ ଥିଲା ଦେହ ହାତ କୁଣ୍ଡେଇ ହେବାର ବିଭିନ୍ନ କାରଣ। ଏବେ ଆସନ୍ତୁ ଜାଣିବା କିପରି ଏଥିରୁ ମୁକ୍ତି ପାଇପାରିବା, କିପରି ଏହାର ପ୍ରାଥମିକ ଉପଚାର କରିପାରିବା। ପ୍ରଥମତଃ ଶୋଉଥିବା ବେଡ଼ସିଟ୍ କିମ୍ବା ତକିଆ ଖୋଳକୁ ସପ୍ତାହକୁ ଥରେ ସଫା କରିବା ଏବଂ ଡେଟଲ ମଧ୍ୟ ବ୍ୟବହାର କରିପାରିବା। ଘରରୁ ଅଳନ୍ଦି ମୁକ୍ତ କରିବା, ମାଛି, ପିମ୍ପୁଡ଼ି, ବେଙ୍ଗ, ଅସରପା, ମୂଷା ଇତ୍ୟାଦି କୀଟପତଙ୍ଗ ଠାରୁ ମୁକ୍ତ ରଖିବା। ପାଳିତ ପଶୁମାନଙ୍କର ଡାକ୍ତରୀ ପରୀକ୍ଷା କରି ପରେ ସେମାନଙ୍କର ସଂସ୍ପର୍ଶରେ ଆସିବା। ଅନ୍ୟର ବ୍ୟବହାର ପୋଷାକକୁ ନ ଧୋଇ କେବେ ପିନ୍ଧିବା ନାହିଁ। ଶୋଇବା ସ୍ଥାନରେ ଖାଦ୍ୟ ପଦାର୍ଥର ବ୍ୟବହାର କରିବା ନାହିଁ। ପ୍ରତିଦିନ ଖାଦ୍ୟରେ ପିତା ଏବଂ ଶାଗ ଜାତୀୟ ଖାଦ୍ୟ ଖାଇବା ଉଚିତ, ଯେପରିକି କଲରା, ନିମ୍ବପତ୍ର, ସଜନା ଇତ୍ୟାଦି। ଅତ୍ୟଧିକ କୁଣ୍ଡାଇ ହେଲେ ସ୍ଥାନଟିକୁ ବାରମ୍ବାର ନ ଛୁଇଁ ନିମ୍ବପତ୍ର ଏବଂ ହଳଦୀ ବାଟି ଦେଇ ଶରୀରରେ ଲଗାଇ ଦିଅନ୍ତୁ ଏବଂ କିଛି ସମୟ ପରେ ପରିଷ୍କାର ପାଣିରେ ଗାଧୋଇ ପଡ଼ନ୍ତୁ। ଅତ୍ୟଧିକ ତେଲ ମୁଣ୍ଡରେ ମାରନ୍ତୁ ନାହିଁ। ଶରୀରରେ ଗାଧୋଇବା ପୂର୍ବରୁ ତେଲ ମାରିବା ଉଚିତ। ଗାଧୋଇ ସାରିବା ପରେ ତେଲ ମାରନ୍ତୁ ନାହିଁ। କାଛୁ କୁଣ୍ଡିଆ କିମ୍ବା ଇନଫେକ୍ସନ୍ ବା ସଂକ୍ରମଣ ହୋଇଥିବା ରୋଗୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଘରେ ତିଆରି ଖାଦ୍ୟ ଖାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ହଳଦୀ ପକାଇ ପିଅନ୍ତୁ। ଅନ୍ୟର ପିଠି କୁଣ୍ଡାଇ ଦେବା, ମୁଣ୍ଡ ବାନ୍ଧିବା, ତେଲ ଲଗାଇବା ଇତ୍ୟାଦି କାମ କରିସାରିବା ପରେ ହାତକୁ ପରିଷ୍କାର ଭାବରେ ସାବୁନ ଲଗାଇ ଧୋଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରି କଳା ତୁଳସୀ ପତ୍ର କିଛି ଖାଆନ୍ତୁ। ଶୀଘ୍ର ଉପଶମ ଚାହୁଁଥିଲେ ସେଟ୍ରିଜିନ୍ ମେଡ଼ିସିନର ବ୍ୟବହାର କରିପାରିବେ ଏବଂ ପରେ ଡାକ୍ତରଙ୍କ ପରାମର୍ଶ ନେଇ ତଦନୁସାରେ ମେଡ଼ିସିନ ଗ୍ରହଣ କରିପାରିବେ। ଏହା ଥିଲା ସଂକ୍ଷିପ୍ତରେ କିପରି ଦେହ କୁଣ୍ଡାଇ ହେଉଥିଲେ ଆମେ ତାହାର ଉପଚାର ଘରେ କରିପାରିବା। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ।